ସାରା ଓଡ଼ିଶାବାସୀଙ୍କୁ ୭୨ତମ ସାଧାରଣତନ୍ତ୍ର ଦିବସର ଢେର ସାରା ଶୁଭେଚ୍ଛା। ଆମେ ଭୁବନେଶ୍ୱର ସ୍ଥିତ ନିର୍ମାଣ ସୌଧଠାରେ ଆସି ପହଞ୍ଚିଛୁ। ଆସନ୍ତୁ ଜାଣିବା ନିର୍ମାଣ ସୌଧଠାରେ କିଭଳି ପାଳନ କରାଯାଇଛି ୭୨ତମ ସାଧାରଣତନ୍ତ୍ର ଦିବସ।
Anilkant Tripathi, engineer in chief civil. ଗର୍ବ ଏବଂ ଗୌରବର ବିଷୟ, ଆଜି ଆମେ ୭୨ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛେ। ଏଇ ବିଗତ ଗୋଟେ ବର୍ଷ ଭିତରେ ଆମେ କୋଭିଡ଼ ମହାମାରୀରେ ବହୁତ ଦୁଃଖ କଷ୍ଟ ସହିଛେ। ଆମର ଷ୍ଟାଫଙ୍କର ଉପସ୍ଥିତି ବି ଆମେ ସରକାରଙ୍କର ଆଦେଶ କ୍ରମେ କମ୍ କରିଥିଲୁ। କିନ୍ତୁ ତଥାପି ଜନସାଧାରଣଙ୍କର ଯେଉଁ ପ୍ରକାର ଆମ ପ୍ରତି ଆଶା ଆକାଂକ୍ଷା ରହିଛି କାମ କରିବା ପାଇଁ, ଆମେ ସେ ପ୍ରକାର ଯତ୍ପରୋନାସ୍ତି ଚେଷ୍ଟା କରିଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଲୋକଙ୍କର ସମସ୍ତ ପ୍ରକାର ସୁବିଧା ଯେଉଁଟା ଆମ ଅଫିସରୁ ପାଇବା ଦରକାର, ଆମେ ନିଶ୍ଚିତ ଚେଷ୍ଟିତ ରହିବୁ ଏବଂ ଲୋକଙ୍କର ସେବାରେ ନିଜକୁ ଉତ୍ସର୍ଗ କରିବୁ।
ଆଜିର ଦିନ ଆମ ପାଇଁ ଅବିସ୍ମରଣୀୟ। ଆମର ପୂର୍ବଜଙ୍କର ବଳିଦାନ, ଉତ୍ସର୍ଗ ଆମକୁ ଅନୁପ୍ରାଣିତ କରି ରହିଥାଉ। ଆଜି ଆମେ ସେଇମାନଙ୍କୁ ମନେ ପକାଇବା ଯେଉଁମାନେ ଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ପୁନର୍ସଂକଳ୍ପ ନେବା, ଏ ମହାନ ଦେଶକୁ ଆଗେଇ ନେବା ପାଇଁକା। ଆମର ଯେକୌଣସି କ୍ଷେତ୍ରରେ ଆମେ ଥାଉ ନା କାହିଁକି, ଆମେ ଦେଶ ଗଠନରେ ଭୂମିକା ଗ୍ରହଣ କରିବା, ଏହା ହିଁ ମୋର କାମନା।
ଦେଶର ୭୨ତମ ଗଣରାଜ୍ୟ ଦିବସ ଉପଲକ୍ଷେ ଆମେ ଆମର ନିର୍ମାଣ ସୌଧର ପରିସର ଭିତରେ ଆମେ ଏହି ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ମାତ୍ର କୋଭିଡ଼ର ସମସ୍ତ କଟକଣା ଭିତରେ ନୀତି ନିୟମକୁ ମାନିବାକୁ ବାଧ୍ୟ, ଏହା ସରକାରଙ୍କର ଏକ ମାର୍ଗଦର୍ଶିକା। ଏହା ସତ୍ତ୍ୱେ ଆମେ ଏତିକି ମୁଁ ଗର୍ବର ସହିତ କହିପାରିବି, ଯଦି ସରକାରୀ ହେଉ, ବେସରକାରୀ ସ୍ତର, ଯେକୌଣସି ସ୍ତରରେ ହେଉ, ଯଦି କାର୍ଯ୍ୟ ପ୍ରତି ପ୍ରତିବଦ୍ଧତା ରହିଥିବ ଏବଂ କାର୍ଯ୍ୟ ପ୍ରତି ନିଷ୍ଠା ରହିବ, ତେବେ ଆମେ ସେ ନିଷ୍ଠା ଆଉ କର୍ମ ପ୍ରତିବଦ୍ଧତାକୁ ନେଇ ଯଦି ଆମେ କାର୍ଯ୍ୟ କରିବା, ତେବେ ଦେଶର ସାମଗ୍ରିକ ଉନ୍ନତି ହୋଇପାରିବ। ତେଣୁ ଆମକୁ ସଂକଳ୍ପ ନେବାକୁ ପଡ଼ିବ ଯେ ଦେଶର ଉନ୍ନତି ତଥା ରାଜ୍ୟର ଉନ୍ନତି କରିବାକୁ ହେଲେ ସରକାରୀ କାର୍ଯ୍ୟକୁ ନିଷ୍ଠାର ସହିତ ଆଗେଇ ନେବାକୁ ପଡ଼ିବ ଏବଂ ସମ୍ପାଦନ କରିବାକୁ ପଡ଼ିବ।
ଜୟନ୍ତ କୁମାର ପଟ୍ଟନାୟକ, ଆମର ନିର୍ମାଣ ସୌଧ ସଂଗଠନ ମୁଁ ସଭାପତି ଅଛି। ଆଉ ଏଇ ପବିତ୍ର ସାଧାରଣତନ୍ତ୍ର ଦିବସରେ ମୁଁ ରାଜ୍ୟବାସୀଙ୍କୁ ଏତିକି କହିବି ଯେ ଦେଶ ପ୍ରତି, ରାଜ୍ୟ ପ୍ରତି ପ୍ରଥମ କିଛି ଉତ୍ସର୍ଗୀକୃତ ମନୋଭାବନା ଆସୁ, ନଚେତ୍ ନାଇଁ ନା ରାଜ୍ୟ ଆଗେଇ ପାରିବ ନା ଦେଶ ଆଗେଇ ପାରିବ। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଜୀବନର ବଳିଦାନ ଦେଇଛନ୍ତି, ତେଣୁ ତାଙ୍କୁ ଆମେ ମନେ ପକାଇ ସବୁବେଳେ କିଛି ତ୍ୟାଗ କରିବା ଦେଶ ପାଇଁ ଆଉ ଜାତି ପାଇଁ। ଏହା ହିଁ ହେଉଛି ମୋର ରାଜ୍ୟବାସୀଙ୍କ ପାଇଁ ବାର୍ତ୍ତା।